ଦୁନିଆରେ କୌଣସି ବି ଦେଶ ଯୁଦ୍ଧକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ମସିହା ମଧ୍ୟରେ ହୋଇଥିଲା। ଏ ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଅଲଗା ଅଲଗା ଦେଶର ମୋଟ 8 କୋଟି ଲୋକ ମୃତ୍ୟୁବରଣ କରିଥିଲେ। ଏହି ଯୁଦ୍ଧରେ ବିଶ୍ୱର ଅଲଗା ଅଲଗା ଦେଶ ମିଶି ଦୁଇଟି ଦଳ ପ୍ରସ୍ତୁତ କରିଥିଲେ। ସେ ଦୁଇଟି ଦଳର ନାଁ ଥିଲା ଦି ଆଲାଇଜ୍ ଏବଂ ଦି ଏକ୍ସିସ୍ ପାୱାର୍ସ। ତେଣୁ ଏ ଯୁଦ୍ଧ the Allies versus the Axis power ମଧ୍ୟରେ ହୋଇଥିଲା। ଦ ଏଲାଇଜ୍ ଦଳରେ ୟୁଏସ୍ଏ, ଫ୍ରାନ୍ସ, ବ୍ରିଟେନ ଓ ସୋଭିଏତ ୟୁନିୟନ ସାମିଲ ଥିଲେ। ଠିକ୍ ସେହିପରି ଭାବେ ଦି ଏକ୍ସିସ୍ ପାୱାର ଦଳରେ ଜର୍ମାନୀ, ଜାପାନ ଓ ଇଟାଲୀ ଭଳି ଦେଶ ସାମିଲ ଥିଲେ। ଏହି ଯୁଦ୍ଧର ପରିସମାପ୍ତିରେ ଦି ଏଲାଇଜ୍ ଦଳର ବିଜୟ ହୋଇଥିଲା। କିନ୍ତୁ ଯଦି ଏହି ଯୁଦ୍ଧର ପରିଣାମ ବିପରୀତ ହୋଇଥାନ୍ତା ଓ ହିଟଲର ଏହି ଯୁଦ୍ଧକୁ ଜିତି ଯାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଆଜିର ଦୁନିଆ କ'ଣ ସେମିତି ରହିଥାନ୍ତା, ୟା ପୁଣି ହିଟଲର ନିଜର ତାନାଶାହ ଶାସନରେ ସାରା ବିଶ୍ୱକୁ କବ୍ଜା କରିନେଇଥାନ୍ତେ? ଚାଲନ୍ତୁ ଜାଣିବା ଆଜିର ଏହି ଚମତ୍କାର ଭିଡ଼ିଓରେ। ବ୍ରିଟିଶଙ୍କ ଭଳି ହିଟଲର ମଧ୍ୟ ପୁରା ବିଶ୍ୱରେ ଜର୍ମାନ ସାମ୍ରାଜ୍ୟ ସ୍ଥାପନ କରିବାକୁ ଚାହୁଁଥିଲେ। ତେଣୁ ଯଦି ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତି ଯାଇଥାନ୍ତେ, ତାହେଲେ ହୁଏତ ଆଜି ଆମକୁ ୟୁରୋପର ବହୁତ ଦେଶ ଦେଖିବାକୁ ହିଁ ମିଳିନଥାନ୍ତା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତର ସ୍ୱାଧୀନତା ସମୟରେ ହିଟଲର ନେତାଜୀଙ୍କୁ ସମର୍ଥନ କରୁଥିଲେ ଏବଂ ଭାରତରୁ ଇଂରେଜମାନଙ୍କୁ ହଟାଇବା ପାଇଁ ହିଟଲର ନିଜେ ସୁଭାଷ ଚନ୍ଦ୍ର ବୋଷଙ୍କୁ ସହାୟକ ହୋଇଥିଲେ। ତେଣୁ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ହିଟଲର ଜିତି ଯାଇଥାନ୍ତେ, ହୁଏତ ଆମ ଦେଶର ବିଭାଜନ ହୋଇନଥାନ୍ତା ଏବଂ ନେତାଜୀ ସୁଭାଷ ବୋଷ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ଜର୍ମାନୀ ୟୁରୋପର ସବୁଠୁ ବଡ଼ ଦେଶ ହୋଇଥାନ୍ତା ଏବଂ ସୋଭିଏତ ୟୁନିୟନର କିଛି ଅଂଶ ଜର୍ମାନୀ କବ୍ଜା କରିନେଇଥାନ୍ତା। ଆଟଲାଣ୍ଟିକକୁ ପାର କରି ଆମେରିକାକୁ କବ୍ଜା କରିବା ହିଟଲର ପାଇଁ ହୁଏତ ସହଜ ହୋଇନଥାନ୍ତା। ତେଣୁ ହୁଏତ ଆମେରିକା ଓ ଇଂଲଣ୍ଡ ଜର୍ମାନୀ ସହ ସନ୍ଧି ସ୍ଥାପନ କରି ହିଟଲର ରାସ୍ତାରୁ ହଟି ଯାଇଥାନ୍ତେ। ଏମିତି ମଧ୍ୟ ହୋଇପାରିଥାନ୍ତା କି ଆମେରିକା ଜର୍ମାନୀ ସହ ବାଣିଜ୍ୟ କରିବାକୁ ପ୍ରସ୍ତାବ ଦେଇଥାନ୍ତା, କାରଣ ଆମେରିକାକୁ ୟୁରୋପର ଏକ ବଡ଼ ଦେଶ ସହ ବାଣିଜ୍ୟ କରିବା ହିଁ ଅଧିକ ଲାଭଦାୟକ କରିଥାନ୍ତା। ଜର୍ମାନୀ ସମ୍ପୂର୍ଣ୍ଣ ଭାବେ ରୁଷକୁ କବ୍ଜା କରିନେଇଥାନ୍ତା ଓ ରୁଷର ସମସ୍ତ ତେଲ ଭଣ୍ଡାର ମାଲିକ ଜର୍ମାନୀ ହିଁ ହେଇଥାନ୍ତା, ଯାହାକି ଜର୍ମାନୀକୁ ସୁପର ପାୱାର ବନେଇ ଦେଇଥାନ୍ତା। ଭାରତକୁ ଛାଡ଼ିଦେଲେ ଚୀନ ସମେତ ଅନେକ ଏସିଆର ଦେଶମାନଙ୍କ ଉପରେ ଜାପାନର ରାଜ ଚାଲିଥାନ୍ତା, କାରଣ ଜାପାନ ଏକ ଛୋଟ ଦେଶ ହୋଇଥିବାରୁ ଜାପାନ ମଧ୍ୟ ନିଜର କାୟ ବିସ୍ତାର କରିବାକୁ ନିଶ୍ଚିନ୍ତ ଚାହିଁଥାନ୍ତା। ହିଟଲର ବହୁତ ଚତୁର ଓ କୂଟନୀତିରେ ମାହିର ଥିଲେ। ଏଇଥିପାଇଁ ସେ ବିଶ୍ୱର ସମସ୍ତ ଇହୁଦୀମାନଙ୍କ ସହ କମ୍ୟୁନିଷ୍ଟ ବିଚାରଧାରାକୁ ମାନିଥିବା ସମସ୍ତ ଲୋକଙ୍କୁ ନିଜ ରାସ୍ତାରୁ ହଟାଇବାକୁ ଚାହୁଁଥିଲେ। ହିଟଲର ଇହୁଦୀମାନଙ୍କୁ ଘୃଣା କରିବାର କାରଣ ହେଉଛି, ସେ ଭାବୁଥିଲେ ଯେ ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧ ଇହୁଦୀମାନଙ୍କ ପାଇଁ ହିଁ ହାରିଥିଲା। ତେଣୁ ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ହିଟଲର ଜିତି ଯାଇଥାନ୍ତେ, ତାହେଲେ ଇହୁଦୀମାନଙ୍କର ଦଶା ହିଟଲର କ'ଣ କରିଥାନ୍ତେ, ଆପଣମାନେ ତ ନିଶ୍ଚିତ ଭାବିପାରୁଥିବେ। ଆମେରିକା ଲେଖକ ଫିଲିପ୍ କେ ଡିକ୍ 1962 ମସିହାରେ ଏକ ନଭେଲ ଲେଖିଥିଲେ, ଯାହାର ନାଁ ଥିଲା The Man in High Castle। ଏହି ପୁସ୍ତକରେ ହିଟଲର ଯଦି ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତି ଯାଇଥାନ୍ତେ, ତାହେଲେ ଆଜିର ଦୁନିଆ କିପରି ହୋଇଥାନ୍ତା, ଏହି ବିଷୟରେ ଲେଖା ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେଇ ଦଶକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ୱରେ ହିଟଲରଙ୍କ ଠାରୁ କୌଣସି ବି ନେତା ଅଧିକ ପାୱାରଫୁଲ ହୋଇନଥାନ୍ତେ। ସବୁ ଦେଶ ତାଙ୍କୁ ଡରିଥାନ୍ତେ। ତାଙ୍କର ପର୍ସନାଲିଟି ସାମ୍ନାରେ ସମସ୍ତେ ଫିକା ପଡ଼ିଯାଇଥାନ୍ତେ। ନ୍ୟୁକ୍ଲିୟର ଶକ୍ତିରେ ମଧ୍ୟ ଜର୍ମାନୀ ସବୁଠାରୁ ଶକ୍ତିଶାଳୀ ହୋଇଥାନ୍ତା ଓ ନର୍ଥ କୋରିଆ ଭଳି ସବୁ ଦେଶକୁ ନାଲି ଆଖି ଦେଖାଇଥାନ୍ତା। ଆଜି ନର୍ଥ କୋରିଆରେ ଯେପରି କିମ୍ ଜଙ୍ଗକୁ ଲୋକେ ଡରୁଛନ୍ତି, ଠିକ୍ ସେହିପରି ଭାବେ ସମ୍ପୂର୍ଣ୍ଣ ୟୁରୋପ ମହାଦେଶରେ ହିଟଲରକୁ ଲୋକେ ମାନିଥାନ୍ତେ। ତେବେ ଆପଣ ଯଦି ନର୍ଥ କୋରିଆର କିମ୍ ଜଙ୍ଗ ବିଷୟରେ ଅଧିକ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ତାର ରଙ୍ଗୀନ ଜୀବନ ଓ ଏକଛତ୍ରବାଦ ତାନାଶାହ ଶାସନ ବିଷୟରେ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଦେବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହିଟଲର ପାଖରେ ସବୁଠୁ ବଡ଼ ସୈନ୍ୟ ସାମନ୍ତ ଓ ଅସ୍ତ୍ରଶସ୍ତ୍ରର ଭଣ୍ଡାର ରହିଥାନ୍ତା। ତେବେ ହିଟଲର ଧୂମ୍ରପାନର ଘୋର ବିରୋଧୀ ଥିଲେ। ସେ ସମୟରେ ଜର୍ମାନୀରେ ସିଗାରେଟର କିଣାବିକା ଉପରେ ଲୋକକୁ କଠୋର ଶାସ୍ତି ଦେଉଥିଲେ। ତେଣୁ ହୁଏତ ଆଜି ଅନେକ ଦେଶରେ ସିଗାରେଟକୁ ସେ ବ୍ୟାନ୍ କରିଦେଇଥାନ୍ତେ, ଯାହାକି ବହୁତ ଭଲ ହୋଇଥାନ୍ତା। ଏହା ବ୍ୟତୀତ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ବ୍ୟକ୍ତି ମଣିଷମାନଙ୍କ ସହ କ୍ରୂରତାର ସମସ୍ତ ସୀମା ଟପି ଯାଇଥିଲା ଓ ଦୁନିଆ ଯାହା ନାଁ ଶୁଣି ଡରୁଥିଲା, ସେହି ହିଟଲର ସମ୍ପୂର୍ଣ୍ଣ ରୂପେ ଶାକାହାରୀ ଥିଲେ। ଏପରିକି ପଶୁମାନଙ୍କ ଉପରେ ହିଂସା କରୁଥିବା ଲୋକଙ୍କୁ ଅତ୍ୟନ୍ତ କଠୋର ଶାସ୍ତି ଦେଉଥିଲେ ଏବଂ ସେ ପାଇଁ ଜର୍ମାନୀରେ ମଧ୍ୟ ଏକ ସ୍ୱତନ୍ତ୍ର ଆଇନ ଲାଗୁ କରିଥିଲେ। କିନ୍ତୁ ହିଟଲର ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତି ଯାଇଥିଲେ ବାସ୍ତବରେ କ'ଣ କରିଥାନ୍ତେ, ବହୁତ ଫ୍ୟାକ୍ଟର ଉପରେ ନିର୍ଭର କରେ। ଆମେ କେବଳ ହିଟଲରର ଜୀବନଶୈଳୀକୁ ଦୃଷ୍ଟିରେ ରଖି ଏହିସବୁ ଆକଳନ କରିପାରିବୁ। ତେବେ ଏହିସବୁ ଶୁଣି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ଲେଖି ନିଶ୍ଚିନ୍ତ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଏପରି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ। ଜୟ ଜଗନ୍ନାଥ।